ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ମୋ ଲେଖାରୁ ଆଉ ଏକ ଭିନ୍ନ ଧରଣର ସ୍ୱର କବିତା ଆପଣଙ୍କୁ ଶୁଣେଇବି, ଯାହାର ଶିରୋନାମା ହେଉଛି ବୟସର ଅପରାହ୍ନ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ଆଇନାରେ ନିଜ ଚେହେରାକୁ ଦେଖି କେତେ କଥା ଭାବିଗଲି, ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି, ଭାବନାରେ ଖୋଜୁଥିଲି। ଗାଁ କଥା ମୋର ମନେ ପଡ଼ିଯାଏ, ଯାହା କୋଳେ ଜନ୍ମିଥିଲି। ଷଠି ପଞ୍ଚୁଆତି ଏନ୍ତୁଡ଼ିଶାଳରୁ ଯେଉଁଠି ମୁଁ ବଡ଼ ହେଲି, ଯା ଛାତିରେ ଲେଖା ଇତିହାସ ମୋର ଏବେ ବି ପାରିନି ଭୁଲି। ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି। ବେଶୀ ମନେ ପଡ଼େ ସାଙ୍ଗସାଥି ମେଳ, ନଈ କୂଳ ତୋଟା ମାଳ, କେତେ ଯେ ଅଭୁଲା କାହାଣୀ ରହିଛି ପଢ଼ିବାକୁ ନାହିଁ ବେଳ। ଯେଉଁ କାହାଣୀ ଏ ମନେ ଲେଖା ଅଛି, ତାକୁ ମୁଁ ପାରେ ନା ଭୁଲି। ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି। କେତେ ହସ ଖୁସି ମନ ଦିଆ ନିଆ ଗାଁ ଆମ୍ବ ତୋଟା ତଳେ, ଲୁଚି ଛପି କେତେ ଚିଠି ଲେଖା ହୁଏ ନିଛାଟିଆ ଖରା ବେଳେ। ଚାଲିଗଲା ଦିନ ଫେରିବନି ଆଉ, ଯାହା ଥରେ ଯାଏ ଚାଲି। ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି। ମାନସ ପଟରୁ ଲିଭି ଆସିଲାଣି ମା ମାଟି ଗାଁ କଥା, ଚିହ୍ନା ମୁହଁ ସବୁ ଅଚିହ୍ନା ହେଲାଣି, କା ପାଖେ ନାହିଁ ମମତା। ଗାଁ ମାନଚିତ୍ର ବଦଳି ଗଲାଣି, ନାହିଁ ଆଉ ଆଗ ଭଳି। ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି। ଫେରିବନି ଆଉ ଅତୀତର ଗାଁ, ହଜିଥିବା ପିଲାଦିନ ସମୟ ମୋଡ଼ରେ ଆସିଛି ଏବେ ତ ବୟସର ଅପରାହ୍ନ। ଆଉ କେତେ ଦିନେ ଗାଁର ନାଁ ବି ଏ ମନରୁ ଯିବ ଭୁଲି, ଅତୀତର ସେଇ ହଜିଲା ଦିନକୁ ଭାବନାରେ ଖୋଜୁଥିଲି, ଏ ମନରୁ ଯିବ ଭୁଲି, ଭାବନାରେ ଖୋଜୁଥିଲି। ଯଦି ଆପଣଙ୍କୁ ଏଇ ସ୍ୱର କବିତାଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ କବିତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ।